ଲାଗିଛି କାଳିଆର ଡୋରି।
ହ୍ୟାଲୋ ଗାଇଜ୍, ପୁଣି ଥରେ ସ୍ୱାଗତ କରୁଛୁ ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ବାହାରିକି ଆସିଛୁ ଭାରତର ଚାରିଗୋଟି ପବିତ୍ର ଧାମ ମଧ୍ୟରୁ ଗୋଟିଏ ଧାମ, ଯେଉଁଟାକି ଆପଣମାନେ ଜାଣିସାରିଥିବେ ଆଉ ବୁଝିସାରିଥିବେ ମଧ୍ୟ। ସବୁଠାରୁ ଚାରିଗୋଟି ଧାମ ମଧ୍ୟରୁ ସବୁଠାରୁ ପବିତ୍ର ଆଉ ସର୍ବଶ୍ରେଷ୍ଠ।
जी हाँ दोस्तों, हम अभी जा रहे हैं श्री जगन्नाथ धाम पुरी।
अरे कौन भौंक रहा है ये बदतमीज?
ତ ସାଙ୍ଗମାନେ, ଏବେ ଆମେ ବାଲେଶ୍ୱର ଷ୍ଟେସନରେ ଅଛେ। ତ ପୁରୀ ପାଇଁ ଟ୍ରେନ୍ ଟାଇମ୍ ମଧ୍ୟ ହେଇଗଲାନି, ଆଉ ଅଳ୍ପ ସମୟ ମଧ୍ୟରେ ଆମର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଆସିଯିବ। ତ ଚାଲନ୍ତୁ, ପୁଣି କଥା ହେବା ପୁରୀ ଷ୍ଟେସନରେ ଓହ୍ଲେଇକି।
ଦେଖନ୍ତୁ, ମୁଁ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ପୁରା ରେଡ଼ି। ଦେଖନ୍ତୁ, ମୋ ବ୍ୟାଗ୍ ଦେଖନ୍ତୁ, ପୁରା ଫୁଲ୍।
कौन है ये लोग? कहां से आते हैं ये?
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଏଠି ସମସ୍ତେ ଟ୍ରେନ୍କୁ ଅପେକ୍ଷା କରି ବସିଛୁ। ଏବେ ପ୍ରାୟ ସମୟ ରାତି 10ଟା ବାଜିଛି। ତ ଆମେ କାଲି ସକାଳୁ ସକାଳୁ ପୁରୀରେ ପହଞ୍ଚି ଜଗାର ଦର୍ଶନ କରିବୁ ଭାବିଛୁ।
बेटे को हाथ लगाने से पहले बाप से बात कर।
ତ ଗାଇସ୍ ଦେଖନ୍ତୁ, ଆମେ ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲୁଣି। ତ ଆମେ ରାସ୍ତାରେ ଏବେ ଯାଉଛୁ ଜଗାର ଦର୍ଶନ ପାଇଁ।
ତ ଏତେ ସକାଳ ମନ୍ଦିରର ଦୃଶ୍ୟ ଅତି ମନୋରମ ଭାବରେ ଦେଖାଯାଉଛି, ଦେଖିପାରୁଥିବେ। ଆଉ ମୁଁ ଏବେ ଦୋଳବେଦୀ ସାମ୍ନାରେ ଛିଡ଼ା ହେଇଛି। ଏଇଠି ଦୋଳବେଦୀ ଏଇଟା, ଆଉ ଏଇଠି ଜଗନ୍ନାଥ ମନ୍ଦିର ଜଷ୍ଟ ସାମ୍ନାରେ ଆମେ ଠିଆ ହେଇଛୁ। ତ ବହୁତ ସୁନ୍ଦର ଲାଗୁଛି, ସକାଳୁ ସକାଳୁ ବହୁତ ଶାନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ରାସ୍ତା ସାଇଡ଼୍ରେ କେମିତି ଦୋକାନ ବଜାର ସବୁ ବସିଛି। ତ ଏଠି ଜଗାର ମହାପ୍ରସାଦ ସହ ଆହୁରି ବହୁତ କିଛି ଜିନିଷ ଏଠି ମିଳେ।
ଏତେ ମିଠା ଚାହାଣୀରେ ଯଦି ଚାହିଁବ।
ହେ ଗାଇସ୍, ଫାଇନାଲି ଆମେ ଦେଖନ୍ତୁ ଏବେ ନରେନ୍ଦ୍ର ପୋଖରୀ ସାମ୍ନାରେ ଅଛୁ।
साले कुत्ते, पैसा कहाँ है मेरा?
ନରେନ୍ଦ୍ର ପୋଖରୀ, ଯେଉଁଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ବିଶାଳ ପବିତ୍ର ପୋଖରୀ ନିର୍ମାଣ ପଛରେ ଅଛି ବହୁତ ଭିନ୍ନ ଓ ସୁନ୍ଦର କିମ୍ବଦନ୍ତୀ। ତ ଫ୍ରେଣ୍ଡସ୍ ଦେଖିଲେ, ଆମର ଏଠି ନରେନ୍ଦ୍ର ପୋଖରୀରେ ସବୁ ବୁଲାବୁଲି ଆଉ ଫଟୋ ଫଟୋ ଉଠିବା ସରିଲା। ତ ଚାଲନ୍ତୁ ଯିବା ଆଉ ଗୋଟେ ଜାଗା। ତ ଫ୍ରେଣ୍ଡସ୍, ତ ଦିନ ଯାକ ତ ବହୁତ ସାରା ମନ୍ଦିରରେ ବୁଲିଲେ। ତ ଏବେ ଯାଉଛୁ ପୁରୀ ସି ବିଚ୍ରେ ଟିକେ ମଜା ନେବା। ତ ଏବେ ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ ବିଚ୍କୁ। ତ ଚାଲନ୍ତୁ ଦେଖିବା ବିଚ୍ରେ କେମିତି କ'ଣ ସେଠି ମଜାମସ୍ତି ସବୁ କରିବା, ଦେଖିବା ଆପଣମାନଙ୍କୁ।
ରୋମ ରୋମ ଭାଇଓ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ବିଚ୍ର ପାଖାପାଖି ହେଇଗଲୁଣି। ତ ଚାଲନ୍ତୁ ଆହୁରି ପାଖକୁ ଯିବା, ଦେଖିବା। ଆମେ ପ୍ରାୟ 3 କିଲୋମିଟର ରାସ୍ତା ପ୍ରାୟ ଚାଲି ଚାଲି ଆସିଲୁଣି। ତ ଆହୁରି ଚାଲନ୍ତୁ ପାଖକୁ ଯିବା, ସେଠି ଦେଖିବା ପାଖରେ କେମିତି କ'ଣ ସବୁ। ତ ଏଠି ଦେଖନ୍ତୁ, ବିଚ୍ ପାଖରେ କେମିତି ସବୁ ଦୋକାନ ବଜାର ସବୁ ଅଛି।
Motion, get ready for explosion, we rolling.
ସାଙ୍ଗମାନେ, ଏଇଟା ଦେଖୁଥିବେ ବିଚ୍ର ଦୃଶ୍ୟଟା କେତେ ସୁନ୍ଦର ହେଇଛି। ଲୋକମାନେ କେମିତି ଗାଧେଇବାର ମଜା ନେଉଛନ୍ତି ଦେଖନ୍ତୁ। ବହୁତ ଦୂର ଦୂରରୁ ଆସନ୍ତି ଏଠିକାର ପର୍ଯ୍ୟଟକମାନେ। ଆମେ ବି ଆସୁଛୁ ବହୁତ ଦୂରରୁ।
दिल के जज्बातों में तू है, तू बसी।
ତ ଫ୍ରେଣ୍ଡସ୍, ପୁରୀ ବିଚ୍କୁ ଆସିକି ଯଦି ଆମେ ରିଲ୍ସ ଗୋଟେ ନ ବନେଇକି ପଳେଇବା, ତ ଆସିକି ଆଉ ମଜା କରିବା ଲାଭ ଆଉ କ'ଣ ହେଲା? ତ ଜାଣିଛୁ, ଏବେ ଗୋଟେ ରିଲ୍ସ ବନେଇବା। ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଁଟି ଚାଲିଛି ତୋତେ।
हमारी तरफ से, तीनों की तरफ से मुंबई आ रहे हो।
ତୁ ବୁଣି ହେଇଗଲୁ ମୋ ବାଟ ସାରା।
मजा नहीं आ रहा है।
वाह, क्या सीन है!
कैमरामैन जल्दी फोकस करो।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ।
ତ ସାଙ୍ଗମାନେ, ଦେଖିଲେ ଆମେ ଏଠି କେତେ ସବୁ ମଜାମସ୍ତି କଲେ ଆଉ ରିଲ୍ସ ଫିଲ୍ସ କଲେ ସବୁ। ତ ଆପଣମାନେ ବି ଆସନ୍ତୁ ଏଠିକି ଆଉ ଦେଖନ୍ତୁ ଏଠିକାର ନଜାରା ସବୁ। ତ ଏଠି ବୁଲିବା ସହିତ ଏଠି ଏନ୍ଜୟ କରିବାର ପୁରା ଇଏ ପ୍ଲେସ୍ଟା ପୁରା ବହୁତ ବଢ଼ିଆ। ଦେଖିପାରୁଥିବେ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡଟି କେମିତି ଦେଖାଯାଉଛି ପୁରା। ଓଟ ଘୋଡ଼ା ସବୁ ଏଠି ଅଛି, ଦୋକାନ ବଜାର ବି ଅଛି ଆଉ ପର୍ଯ୍ୟଟକମାନଙ୍କ ଭିଡ଼ ତ କହିଲେ ନ ସରେ। ଆପଣମାନେ ତ ଦେଖିକି ଜାଣିପାରୁଥିବେ କେତେ ସବୁ ଲୋକମାନେ ସବୁ ମୋ ପଛରେ ଦେଖିପାରୁଥିବେ। ତ ଆମର ତ ସବୁ ଭିଡ଼ିଓ ଫିଡ଼ିଓ ସରିଲା, ରିଲ୍ସ ଫିଲ୍ସ ସବୁ କରା ସରିଲା। ତ ଆମର ତ ମଜାମସ୍ତି ସବୁ ସରିଲାଣି। ତ ଏବେ ଆମେ ଘରକୁ ଯିବା। ତ ସନ୍ଧ୍ୟା ହେଲାଣି, ତ ଫେର ରାତିରେ ଟ୍ରେନ୍ ଅଛି, ରାତିରେ ଘରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଆଉ।
कैमरामैन जल्दी फोकस करो।
ଜୟ ହରି ଶ୍ରୀ ହରି ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଛିଡ଼ା ହୋଇଛି। ଏବେ ସନ୍ଧ୍ୟା ତ ହେଇ ଆସିଲାଣି, ଆମମାନଙ୍କର ମଧ୍ୟ ଘରକୁ ଫେରିବାର ସମୟ ପାଖେଇ ଆସିଲାଣି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଆପଣମାନଙ୍କୁ ଆମେ ନୂଆ ନୂଆ ଜାଗା ବୁଲେଇ କିଛି ନୂଆ ନୂଆ ଜିନିଷ ଦେଖେ। ତ ରହିଲୁ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ସେତେଦିନ ପର୍ଯ୍ୟନ୍ତ ଆପଣମାନେ ଜଗାର ଆଶୀର୍ବାଦରେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।